ଯେଉଁଠି ଖଣ୍ଡେଲାଇଟ୍ ଷ୍ଟୋନ୍ ମିଳୁଛି ଏବଂ ଖଣ୍ଡେଲାଇଟ୍ ଷ୍ଟୋନ୍ର ଆବଶ୍ୟକତା ବର୍ତ୍ତମାନ ପଡ଼ିଛି, ଯେତେ ମନ୍ଦିର ଗୁଡ଼ିକ, ଜଗନ୍ନାଥ ମନ୍ଦିର ହେଉ କି ଅନ୍ୟ ଯେଉଁ ମନ୍ଦିର କାମ ହେଉଛି, ଯେଉଁଥିପାଇଁ ଖଣ୍ଡୋଲାଇଟ୍ ଷ୍ଟୋନ୍ର ବ୍ୟବହାର ହେବ, ସେ ଯୋଗାଣ ପାଇଁ ଓଡ଼ିଶା ମାଇନିଂ କର୍ପୋରେସନ୍ ସେ ଖଣ୍ଡୋଲାଇଟ୍ ଷ୍ଟୋନ୍ର ଯେଉଁଭଳି ଭାବରେ ଯୋଗାଇବା ପାଇଁ ତାରି ମାଧ୍ୟମରେ ଖନନ କାର୍ଯ୍ୟ ହେଲା। ଖନନ କାର୍ଯ୍ୟ ପରେ ଜଣାପଡ଼ିଲା ଯେ ଏଠି ଗୋଟିଏ ବୌଦ୍ଧ କୀର୍ତ୍ତିରାଜି ଅଛି, ପାରାଭାଡ଼ି ଯାଉ କହୁଛନ୍ତି। ଯାଜପୁର ଜିଲ୍ଲାର ଇଏ ହେଉଛି ଶୁଖୁଆପଡ଼ା ପାହାଡ଼, ବଡ଼ଚଣା ବ୍ଲକର। ପରବର୍ତ୍ତୀ ଅବସ୍ଥାରେ ଏଏସ୍ଆଇ ଯାଇ ପହଞ୍ଚିଛି। ମୋର ଆଜି ବାଚସ୍ପତିଙ୍କୁ ମୋର ଥିଲା ନିବେଦନ ଥିଲା ସରକାରକୁ, ରାଜ୍ୟ ସରକାରଙ୍କୁ କହିବେ ଯେ ଏଏସ୍ଆଇକି ନିର୍ଦ୍ଦେଶ ଦିଆଯାଉ ଯେ ଯେଉଁଠି ଏଭଳି ଭାବରେ ବୌଦ୍ଧ କୀର୍ତ୍ତିରାଜି ମିଳୁଛି, ତାର ସଂରକ୍ଷଣ କେମିତି ହେଇପାରିବ ଏବଂ ଅଧିକ ଖନନ କଲେ ନୂଆ ଇତିହାସର ନୂଆ ଅଧ୍ୟାୟ ମଧ୍ୟ ଖୋଲା ହେବ। ଏଇ କଥାଟିକୁ ଆମ ସଂସ୍କୃତି ବିଭାଗ ନେବ ଏବଂ ଏଏସ୍ଆଇ ଯେଉଁ ଗୋଟେ ଭାରତ ସରକାରଙ୍କ ସଂସ୍ଥା, ସିଏ ମଧ୍ୟ କାର୍ଯ୍ୟକ୍ରମ ନେଉ।